ଫ୍ରେଣ୍ଡସ୍, ସୋ ମୁଁ ହେଉଛି ସ୍ନେହା ଏବଂ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତଥାସ୍ତୁ ଓଡ଼ିଶାକୁ, ଯେଉଁଥିରେ କି ମୁଁ ତୁମମାନଙ୍କୁ କ୍ଲାସ୍ 9 ଏବଂ 10ଥର କ'ଣ ପଢ଼େଇବି, ମ୍ୟାଥ୍ ଆଣ୍ଡ ସାଇନ୍ସ, ଏବଂ ସେଥିରେ ମୁଁ ତୁମର ହେଲ୍ପ କରିବି। ଆଜି ଆମେ କ'ଣ କରିବା ପିଲାମାନେ? ଦ୍ୱିଘାତ ସମୀକରଣ ଦଶମ ଶ୍ରେଣୀ ଅନୁଶୀଳନୀ 2Aର କ୍ୱେଶ୍ଚନ୍ ନମ୍ବର 2ର ବିଟ୍ ନମ୍ବର 2ରୁ ଷ୍ଟାର୍ଟ କରିବା। ସେତିକି ପର୍ଯ୍ୟନ୍ତ ଯେଉଁ ମୁଁ କ୍ୱେଶ୍ଚନ୍ କରେଇଥିଲି ଆପଣମାନଙ୍କୁ, ତାହା ପ୍ରିଭିୟସ୍ ଭିଡ଼ିଓରେ ଅଛି, ଯେଉଁଟାକି ମୁଁ ତୁମ କମେଣ୍ଟ ସେକ୍ସନରେ ଏବଂ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି। ଓକେ, ତ ଚାଲ ଆମେ ଷ୍ଟାର୍ଟ କରିବା question number 2, bit number third. Question number 2, bit number third. ତ so question number 2, bit number third କ'ଣ କହିଛି, ଯେଉଁଟାକି ଆପଣଙ୍କୁ ଭିଡ଼ିଓ ସ୍କ୍ରିନ୍ରେ ଆସିଯିବ ପିଲାମାନେ, ସୋ ବିଲକୁଲ ବି ଚିନ୍ତା କରିବ ନାହିଁ। ଏବଂ question is x square minus px plus 2 is equal to 0। ସମୀକରଣର ଗୋଟିଏ ମୂଳ ଯଦି 2 ହେଲା, ତାହେଲେ ପିର ଭ୍ୟାଲ୍ୟୁ କେତେ ହେଲା? ତ ଗୋଟିଏ ମୂଳ ଆମକୁ ଦେଇଦେଇଛି, ମାନେ ଏକ୍ସର ଗୋଟିଏ ଭ୍ୟାଲ୍ୟୁ ଦେଇଦେଇଛି, ତାହେଲେ ଆମକୁ କ'ଣ ଫାଇଣ୍ଡ ଆଉଟ୍ କରିବାର ଅଛି? ପିର ମୂଲ୍ୟ ଫାଇଣ୍ଡ ଆଉଟ୍ କରିବା ପାଇଁ ଅଛି। ତ ପୁରା ଇଜି ପିଲାମାନେ, ଚାଲ କରିବା। So the question is x square minus px plus 2 is equal to 0 ଏବଂ ଏହାର ଗୋଟିଏ ମୂଲ୍ୟ ଅର୍ଥାତ୍ x ର ଗୋଟିଏ ଭ୍ୟାଲ୍ୟୁ କେତେ ଦେଇଛି? 2 ଦେଇଛି। ତାହେଲେ ଆମେ p ର ମୂଲ୍ୟ ବାହାର କେମିତି କରିବା? ଆମେ କ'ଣ କରିବା ପିଲାମାନେ କି ଆମେ 2 ଯେଉଁ ଆମକୁ ଦେଇଛି ଗୋଟିଏ ଭ୍ୟାଲ୍ୟୁ, ତାହାକୁ ଆମେ ପୁଟ୍ କରିବା। କେଉଁଥିରେ ପୁଟ୍ କରିବା? ଆମ ସମୀକରଣରେ, ଦ୍ୱିଘାତ ସମୀକରଣରେ। ତ ଚାଲ ପୁଟ୍ କରିବା। X square means 2 ର square minus p dot 2 means p into 2 plus 2 is equal to 0. 2 ର ସ୍କୋୟାର କେତେ ପିଲାମାନେ? 2 ର ସ୍କୋୟାର ହେଉଛି 4 minus 2p into 2 କେତେ? 2p plus 2, that is equal to 0. Then 4 plus 2 କେତେ? 6 minus 2p is equal to 0. 6 minus 2p is equal to 0. ଆମକୁ କ'ଣ ବାହାର କରିବାର ଅଛି? P ବାହାର କରିବାର ଅଛି। ତାହେଲେ ଆମେ କ'ଣ କରିବା? ଏଇ 2p ଯେଉଁ ଅଛି ନା, 2p କୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା। ତାହେଲେ ମାଇନସ୍ 2ର ଯେତେବେଳେ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ତାହେଲେ କ'ଣ ହେଇଯିବ? 2p ହେଇଯିବ ଏବଂ p ର ଭ୍ୟାଲ୍ୟୁ କେତେ ହେଇଯିବ? 6 by 2, that is 3. So the required answer is 3. ହେଲା, ବୁଝିପାରିଲ? ତାପରେ ଆମେ କ'ଣ ଦେଖିବା? Question number 4. Question number 4 କ'ଣ ଅଛି? ମିନ୍ସ ବିଟ୍ କ୍ୱେଶ୍ଚନ୍ ନମ୍ବର 2ର ବିଟ୍ ନମ୍ବର 4 କ'ଣ ପିଲାମାନେ ସେଇଟା? 4x square minus 2x plus c is equal to 0। ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ c ର ମାନ ନିରୂପଣ କର। ଏହା କ'ଣ? ଏହା ଆମକୁ କ'ଣ ଦେଇଛି? ଏହା ଆମକୁ ଦେଇଛି ମୂଳଦ୍ୱୟର ସ୍ୱରୂପ। ସ୍ୱରୂପ ମାନେ ଏଇଟା ଆମେ କେମିତି ଜାଣିପାରିବା? ଡିସ୍କ୍ରିମିନାଣ୍ଟରୁ ଜାଣିପାରିବା। ହେଲା, ତ d is equal to ଯଦି 0 ହେଇଯାଏ, ତାହେଲେ ଆମର କ'ଣ ହୁଏ? ମୂଳଦ୍ୱୟର ସ୍ୱରୂପ କ'ଣ ହୁଏ? ଅଭିନ୍ନ ହୁଏ ଏବଂ କ'ଣ ହୁଏ? ଏକ ହୁଏ। ହେଲା, ତାହେଲେ କ୍ୱେଶ୍ଚନ୍ ନମ୍ବର ଏଇ ବିଟ୍ ନମ୍ବର 4 କରିବା। କ'ଣ କହିଛି ଆମକୁ? 4x square minus 2x plus c is equal to 0, ଯେଉଁଠାରେ କ'ଣ ହେବ? ମୂଳଦ୍ୱୟ ବାସ୍ତବ ହେବ ଓ ଅଭିନ୍ନ ହେବ। ଏହା କେଉଁ କଣ୍ଡିସନରେ ହୁଏ? ଏହା କେବଳ ମାତ୍ର ଗୋଟିଏ କଣ୍ଡିସନରେ ହୁଏ, ସେତେବେଳେ କ'ଣ ହେବ? D is equal to 0। ହେଲା, d is equal to 0। ତାହେଲେ ଆମେ ଚାଲ d ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବା। D is equal to କ'ଣ ହେବ ପିଲାମାନେ? B square minus 4ac। B କେତେ ପିଲାମାନେ? ମାଇନସ୍ 2। ତାହେଲେ ମାଇନସ୍ 2ର square minus 4ac, 4 into a ମାନେ 4 into 4 into c। ଆମକୁ କ'ଣ ଫାଇଣ୍ଡ ଆଉଟ୍ କରିବାର ଅଛି? C ର ମୂଲ୍ୟ। ଆମେ କ'ଣ ଜାଣିଛେ? D is equal to ଆମେ କେତେ ଲେଖିପାରିବା? 0। 0 ହେଲେ ହିଁ ସେ କ'ଣ ହୁଏ? ବାସ୍ତବ ହୁଏ ଆଉ କ'ଣ ହୁଏ? ଅଭିନ୍ନ ହୁଏ। ତାହେଲେ ଆମେ ସେହି ସର୍ତ୍ତକୁ ଏଠାରେ ପୁଟ୍ କରିବା। ତ 0 is equal to ଏତିକି ହେବ। ତ 0 is equal to minus 2ର ସ୍କୋୟାର କେତେ ପିଲାମାନେ? 4। ମାଇନସ୍ 2 ଇଣ୍ଟୁ ମାଇନସ୍ 2 କେତେ? 4। ଏବଂ ମାଇନସ୍ 4 ଇଣ୍ଟୁ 4 କେତେ? 16c। ଏବେ କ'ଣ କରିବା? ଏଇ 16c କୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା। ତାହେଲେ କ'ଣ ହେଇଯିବ? 16c is equal to 4, then c is equal to 4 by 16, that is 4 1 za 4, 4 4 za 16। ତାହେଲେ 1 by 4 is our required answer. ଏହାର ଭ୍ୟାଲ୍ୟୁ କେତେ ହେବ? 1 by 4 ହେବ। ଓକେ, ନେକ୍ସଟ କ'ଣ ଅଛି? Bit number 5। Bit number 5ରେ କ'ଣ ଅଛି ପିଲାମାନେ? ବିଟ୍ ନମ୍ବର 5ରେ ତୁମକୁ ଦେଇଛି 5x square plus 2x plus k is equal to 0। ସମୀକରଣର ଗୋଟିଏ ମୂଳ -2 ହେଲେ କେ ର ମୂଲ୍ୟ ନିରୂପଣ କର। ଦେଖ, ଏମିତି କ୍ୱେଶ୍ଚନ୍ ଆମେ ଟିକେ ପୂର୍ବରୁ କରିଛେ, ପୁଣି ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିଲା। ତାହେଲେ ତୁମେ ନିଶ୍ଚିତ ଭାବେ କରିପାରିବ। ତେଣୁ ଭିଡ଼ିଓକୁ ପଜ୍ କର, ପଜ୍ କରିକି ତୁମେ ନିଜେ ଟ୍ରାଏ କର, ହେଲା। ତ ବିଟ୍ ନମ୍ବର 5 କ'ଣ କହିଛି? ବିଟ୍ ନମ୍ବର 5 କହିଛି ଆମକୁ 5x square plus 2x plus k is equal to 0 ଏବଂ ଏହାର ଗୋଟିଏ ମୂଲ୍ୟ ଅର୍ଥାତ୍ ଆଲଫା ଆମକୁ କେତେ ଦେଇଛି? ଆଲଫା ଆମକୁ ଦେଇଦେଇଛି -2। ତାହେଲେ ଆମେ କ'ଣ କରିବା? କେର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିପାରିବା। କେମିତି କରିବା? ଏହାକୁ ଆମେ କ'ଣ କରିବା କି ଆଲଫାର ମୂଲ୍ୟ ଅର୍ଥାତ୍ ଏକ୍ସର ଗୋଟିଏ ମୂଲ୍ୟକୁ ଆମେ ପୁଟ୍ କରିବା ସିମ୍ପଲି। ତ କ'ଣ ହେଇଯିବ? 5 into x, that is -2ର square plus 2 into x, x ବଦଳରେ କେତେ ଲେଖିବା? -2 ପ୍ଲସ୍ କେ, କେର ମୂଲ୍ୟ ଆମକୁ ଫାଇଣ୍ଡ କରିବା ପାଇଁ ଅଛି, ହେଲା। ତ 5 ଇଣ୍ଟୁ -2ର ସ୍କୋୟାର କେତେ ପିଲାମାନେ? 4। -2 ଇଣ୍ଟୁ -2 କେତେ? 4 plus 2 into -2, that is -4। ତାପରେ plus k is equal to 0। ତାହେଲେ କ'ଣ କରିବା? 5 ଇଣ୍ଟୁ 4 କେତେ ପିଲାମାନେ? 5 4 ଯା 20, ପ୍ଲସ୍ ଇଣ୍ଟୁ ମାଇନସ୍ କେତେ? -4 plus k is equal to 0। ତାହେଲେ 20 ମାଇନସ୍ 4 କେତେ ହୁଏ ପିଲାମାନେ? 16 ହୁଏ। 16 plus k is equal to 0 ଏବଂ କେ ର ମୂଲ୍ୟ ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଅଛି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? 16ର ପାର୍ଶ୍ୱ ପରିବର୍ତ୍ତନ କରିବାକୁ ପଡ଼ିବ। ତାହେଲେ k is equal to କେତେ ହେଇଯିବ? -16, ହେଲା, ଯେଉଁଟାକି ଆମ answer. K is equal to କ'ଣ ହେଇଗଲା? -16, ହେଲା, ବୁଝିପାରିଲ? ତାପରେ ଆମେ କ'ଣ ଦେଖିବା? କ୍ୱେଶ୍ଚନ୍ ନମ୍ବର 2ର ବିଟ୍ ନମ୍ବର କେତେ? 6, ହେଲା। ତ ବିଟ୍ ନମ୍ବର 6ରେ କ'ଣ ଅଛି? ବିଟ୍ ନମ୍ବର 6ରେ ତୁମକୁ ଦେଇଛି x square minus kx plus 6 is equal to 0। ସମୀକରଣର ଗୋଟିଏ ମୂଲ୍ୟ 3 ହେଲେ କେ ର ମୂଲ୍ୟ ନିରୂପଣ କର। ଏକ୍ଜାକ୍ଟଲି ସେମ୍ କ୍ୱେଶ୍ଚନ୍, ମାନେ ସେମ୍ ଟାଇପ୍ର କ୍ୱେଶ୍ଚନ୍, ହେଲା। ତ ବିଟ୍ ନମ୍ବର 6ରେ ତୁମକୁ କ'ଣ ଦେଇଛି? X square minus kx plus 6 is equal to 0। ଏଠାରେ ଆମକୁ କ'ଣ ଫାଇଣ୍ଡ ଆଉଟ୍ କରିବା ପାଇଁ ଅଛି? କେ ର ଭ୍ୟାଲ୍ୟୁ ଏବଂ ଏହାର ଗୋଟିଏ ମୂଲ୍ୟ କେତେ ଦେଇଛି? 3 ଦେଇଛି। ତାହେଲେ ଆମେ କ'ଣ କରିବା? ଆମେ ପିଲାମାନେ କି x ର ବଦଳରେ 3 କୁ ପୁଟ୍ କରିବା। 3 ର square minus k into 3 plus 6 is equal to 0। Then 3 ର ସ୍କୋୟାର କେତେ ହେବ? 3 3 ଯା 9 minus 3 into k କେତେ? 3k plus 6 is equal to 0। 9 plus 6 କେତେ ହୁଏ ପିଲାମାନେ? 9 plus 6 କେତେ ହୁଏ? 9 6 15। 15 minus 3k is equal to 0। Minus 3k ଟା ଆମର ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେଇଯିବ? Plus 3k ହେଇଯିବ। Means 3k is equal to 15। Then k is equal to କ'ଣ ହେବ? 15 by 3, that is 5। Our answer is 5। K ର ମୂଲ୍ୟ କେତେ ହେବ? 5 ହେବ। ଏହା ସମସ୍ତ ପ୍ରଶ୍ନ ତୁମ ଭିଡ଼ିଓ ସ୍କ୍ରିନ୍ରେ ଆସୁଥିବ ନା। ତାପରେ କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 2ର ବିଟ୍ ନମ୍ବର 7 କ'ଣ ଦେଇଛି? 2x square plus kx plus 3 ସମୀକରଣର ମୂଳ ବାସ୍ତବ ଓ ସମାନ ହେଲେ କେ ର ମୂଲ୍ୟ ନିରୂପଣ କର। ବାସ୍ତବ ଓ ସମାନ କହିଛି। ଟିକେ ପୂର୍ବରୁ ଆମେ ଏମିତି ନମ୍ବର ବି କରିଛୁ ଏବଂ ଏହି କ୍ୱେଶ୍ଚନ୍ ନମ୍ବର 2ରେ ହିଁ ଥିଲା ସେଇ ନମ୍ବର ମାନେ। ତାହେଲେ କ'ଣ କରିବ? ଡି ବାହାର କରିବ, ଡିସ୍କ୍ରିମିନାଣ୍ଟ, ଯେଉଁଟାକି b square minus 4ac ହୁଏ। ଡି ବାହାର କରିସାରିଲା ପରେ ତୁମେ ତାର ମୂଲ୍ୟ କେତେ ନେଇଯିବ? 0 ନେଇଯିବ ଏବଂ ତାପରେ କରିବା। ମୁଁ ଜଷ୍ଟ ତୁମକୁ ଏଠାରେ କହିଦେଉଛି କେତେ ଅଛି question. 2x square plus kx plus 3 ଦେଇଛି। 2x square plus kx plus 3 is equal to 0। D କେତେ ହେବ ପିଲାମାନେ? ଡି ହେବ b square minus 4ac, means k square minus 4 into a। 4 into a means 4 into 2, 2 into 3, ହେଲା। ତ d is equal to 0 ମୂଲ୍ୟକୁ ଆମେ କେତେ ନେଇପାରିବା? 0 ନେଇପାରିବା, କାରଣ ତାହା ମୂଳଦ୍ୱୟର ସ୍ୱରୂପ କ'ଣ କହିଛି ଆମକୁ? ବାସ୍ତବ ଓ ସମାନ କହିଛି, ମିନ୍ସ ଅଭିନ୍ନ ବେଲେ d is equal to 0 ହୁଏ। ତ K square minus 4 into 2 କେତେ ହୁଏ ପିଲାମାନେ? 4 2 ଯା 8, 8 ଇଣ୍ଟୁ 3 କେତେ ହୁଏ? 24। ତାହେଲେ k square is equal to 24, ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ହେବ? ମାଇନସ୍ 24ଟା 24 ହେଇଯିବ। କେ is equal to କେତେ ହେବ? ରୁଟ୍ ଓଭର୍ ଅଫ୍ 24। ହେଲା, ଏଇଟା ହେଇଯିବ ଆମର ଆନ୍ସର୍। ବୁଝିହେଲା? ତାପରେ ଆମେ କ'ଣ କରିବା? କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ ଦେଖିବା। ଚାଲ ଦେଖିବା। ତାହେଲେ ନେକ୍ସଟ ଆମର କ'ଣ ଅଛି ପିଲାମାନେ? କ୍ୱେଶ୍ଚନ୍ ନମ୍ବର ଥର୍ଡ଼ ହେଲା। କ୍ୱେଶ୍ଚନ୍ ନମ୍ବର ଥର୍ଡ଼ ଦେଖିବା। କ୍ୱେଶ୍ଚନ୍ ନମ୍ବର ଥର୍ଡ଼ରେ କ'ଣ ଅଛି? ଫର୍ଷ୍ଟ କ୍ୱେଶ୍ଚନ୍ ତୁମ ଭିଡ଼ିଓ ସ୍କ୍ରିନ୍ରେ ଆସୁଥିବ। ତ କ'ଣ ଅଛି? ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଏକ୍ସରେ ଏକ ଦ୍ୱିଘାତ ସମୀକରଣ? ଏକ୍ସର ଏକ ଦ୍ୱିଘାତ ସମୀକରଣ। ମୋତେ କୁହ ତୁମେମାନେ, ଦ୍ୱିଘାତ ସମୀକରଣର ସ୍ୱରୂପ କ'ଣ? A x square plus b x plus c is equal to 0। ଯେଉଁଟା ସେଇ ରୂପରେ ଅଛି, ସେଇଟା ହିଁ ହେବ ଆନ୍ସର୍। ତ ଦେଖିବ ତୁମେ, ଅପସନ୍ ଏରେ ଅଛି x square minus x minus 12 is equal to 0। ତାପରେ ଅଛି x square plus 1 by x square is equal to 3, ଯେଉଁଟାକି ତୁମ ହେଇପାରିବନି ଯଦି ଫର୍ଦର ସଲ୍ଭ କରିବା ତାହାକୁ। ତାପରେ କ'ଣ ଅଛି? X plus 3 by x is equal to x square ଅଛି, ଏଇଟା ବି ହେଇପାରିବନି। ତାପରେ କ'ଣ ଅଛି? ଡି ଅପସନ୍ରେ x into x minus 1 and x plus 5 is equal to 0 ଏହା ଅଛି। ତ ଏହାର କରେକ୍ଟ ଅପସନ୍ କ'ଣ ହେବ ଜାଣିଛ? କରେକ୍ଟ ଅପସନ୍ ହେବ ଅପସନ୍ ଏ, ସେଟା ହେଇଯିବ ଆମ ଆନ୍ସର୍। ସେଟା ମୁଁ କରୁନି, ମୁଁ ନେକ୍ସଟକୁ ସୁଇଚ୍ କରୁଛି କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଅଛି ପିଲାମାନେ କି ଆମକୁ ସମୀକରଣରେ ଦେଇଦେଇଛି ଏବଂ ତାହାର ସ୍ୱରୂପ ଜାଣିବା ପାଇଁ କହିଛି। ତ ତୁମେମାନେ କହିଲା, ସ୍ୱରୂପ ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼େ? ସ୍ୱରୂପ ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼େ କି ତାର ଡିସ୍କ୍ରିମିନାଣ୍ଟ ଆମକୁ ଫାଇଣ୍ଡ କରିବାକୁ ପଡ଼େ। ଡିସ୍କ୍ରିମିନାଣ୍ଟ ବା ଆମେ କ'ଣ କହିଥାଉ ତାହାକୁ? ପ୍ରଭେଦକ କହିଥାଉ। ପ୍ରଭେଦକକୁ କେମିତି ଫାଇଣ୍ଡ ଆଉଟ୍ କରିବା? ତା ପାଇଁ ବି ସୂତ୍ର ଅଛି ନା। ଏତିକି ପର୍ଯ୍ୟନ୍ତ କରିଛେ, ତ ତା ପାଇଁ ସୂତ୍ର କ'ଣ ହେବ? ଆପଣଙ୍କ ସମସ୍ତଙ୍କର ତ ମନରେ ରହିଯିବ। ତାହେଲେ ଏହା ପାଇଁ ସୂତ୍ର କ'ଣ? B square minus 4 AC। ଚାଲ କରିବା। ଡି is equal to କ'ଣ? B square minus 4 AC। କର ତାହେଲେ 7 x square minus 9 x plus 2 is equal to 0। ଏହାର ଡିସ୍କ୍ରିମିନାଣ୍ଟ ବାହାର କର, କେତେ ହେଇଯିବ? D is equal to b square, b square means minus 9ର square minus 4 into a କେତେ ପିଲାମାନେ? 7। ସି କେତେ? 2। ମାଇନସ୍ 9ର ସ୍କୋୟାର କେତେ ହେବ ପିଲାମାନେ? 81। ମାଇନସ୍ 4 ଇଣ୍ଟୁ 7 କେତେ? 28, 28। Then 28 into 2 କେତେ ହେଇଯିବ? 2 8 ଯା 16, 6, 2 2 ଯା 4, 4 1 5, 56। 81 minus 56 କେତେ ହେବ ପିଲାମାନେ? 81 minus 56, 11, 5, 10, 7, 2, 25. 25 is our answer, which is greater than d, ମାନେ ସରି, 0 ହେଲା ନା? ଜିରୋରୁ ବଡ଼ ସେଇଟା। ତାହେଲେ ତାର ସ୍ୱରୂପ କ'ଣ ହେବ? ସମସ୍ତେ ଜାଣିଛ। ତାହେଲେ ତାର ସ୍ୱରୂପ ହେବ ବାସ୍ତବ ଓ ଅଭିନ୍ନ। ହେଲା, ବାସ୍ତବ, ସରି, ଅଭିନ୍ନ ନାହିଁ, ଭିନ୍ନ, ପୃଥକ ହେବେ। ବାସ୍ତବ ଆଉ ପୃଥକ ହେବେ। ଅପସନ୍ ଏରେ ତୁମର ଆନ୍ସର୍ ଅଛି ବାସ୍ତବ ସଂଖ୍ୟା ହେବ। କାହିଁକି ବାସ୍ତବ ସଂଖ୍ୟା ହେବ? କାରଣ ଏହା ଗୋଟେ ପଜିଟିଭ ସଂଖ୍ୟାଟେ ହେଇଯିବ। 25ଟା କ'ଣ ପଜିଟିଭ, ତାହେଲେ ବାସ୍ତବ ହେଲା ଓ ପରସ୍ପର ଠାରୁ ପୃଥକ ହେବେ। ମିନ୍ସ ଆଲଫା ଓ ବିଟା ଦୁଇ ଜଣ କ'ଣ ହେବେ? ପରସ୍ପର ଠାରୁ ପୃଥକ ହେବେ, ମାନେ ତାଙ୍କର ଭ୍ୟାଲ୍ୟୁ ସମାନ ହେବ ନାହିଁ। ହେଲା, ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ହେଉଛି ବିଟ୍ ନମ୍ବର 3। ତ ବିଟ୍ ନମ୍ବର 3ରେ କ'ଣ ଅଛି ପିଲାମାନେ କି ନିମ୍ନଲିଖିତ ମଧ୍ୟରୁ -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ। ଏହାର ମୁଁ ତୁମକୁ ସୂତ୍ର ଲେଖେଇଥିଲି, ପୁଣି ଏବେ କରିବା। ତ ତୁମକୁ ଯଦି ଆଲଫା ଓ ବିଟା ଦେଇଦେଇଛି, ତାହେଲେ ତୁମେ ଦ୍ୱିଘାତ ସମୀକରଣ କିପରି ତିଆରି କରିପାରିବ ବା କିପରି ତୁମେ ତାହାକୁ କରିବା ଦେଖିବା। ଏହାର ସୂତ୍ର କ'ଣ? ଦ୍ୱିଘାତ ସମୀକରଣ ଗଠନ କରିବାର ସୂତ୍ର କ'ଣ କି x square minus alpha plus beta x plus alpha beta is equal to 0 ହେଲା। ଏହା ହେଉଛି ତୁମ ଦ୍ୱିଘାତ ସମୀକରଣ ଗଠନ କରିବାର ସୂତ୍ର। ହେଲା, ତ ଆଲଫା ଆମକୁ କେତେ ଦେଇଛି ପିଲାମାନେ? ଆଲଫା ଆମକୁ ଦେଇଦେଇଛି -6।
ହେଲା, କେତେ ଦେଇଛି? ମାଇନସ୍ 6। ଏବଂ ବିଟା ଆମକୁ କେତେ ଦେଇଛି? ବିଟା ଆମକୁ ଦେଇଦେଇଛି 8। ତାହେଲେ କ'ଣ କରିବା? ସିମ୍ପଲି ଆମେ କ'ଣ କରିବା? ପୁଟ୍ କରିକି ଫର୍ଦର ସଲ୍ଭ କରିବା। ତ x square minus alpha plus beta means minus 6 plus 8। Minus 6 plus 8 କେତେ ହେବ ପିଲାମାନେ? 2 ହେବ। କେତେ? 2 ହେବ। 2 x plus alpha into beta, minus 6 into 8 କେତେ ହେବ? 48, ମାଇନସ୍ 48। ତାହେଲେ କେତେ ହେଲା? X square minus 2x minus 48 is equal to 0। ଏହା ହେଇଯିବ ଆମ ଆନ୍ସର୍, ଯେଉଁଟାକି ତୁମ ଅପସନ୍ରେ ଅଛି କି ନାହିଁ ଦେଖିବା। ଏହାକୁ ତୁମ ଅପସନ୍ରେ ଏମିତି ଦେଇନେଇ ପୁଣି ଏହାକୁ ଫ୍ୟାକ୍ଟରାଇଜ୍ କରାହେଇଛି। ଚାଲ ଫ୍ୟାକ୍ଟରାଇଜ୍ କରିବା। ଫ୍ୟାକ୍ଟରାଇଜ୍ କଲେ କ'ଣ ହେବ? ତୁମେ କେତେକୁ ଯଦି ଗୁଣନ କରିବ ତାହେଲେ 48 ହେବ ଏବଂ ଯୋଗ କରିବ ତାହେଲେ 2 ହେବ, ମାଇନସ୍ 2 ଆନ୍ସର୍ ହେବ। 8 ଆଉ 6, 8 ଆଉ 6 କଲେ ହେବନି। ତ x square minus 8x plus 6x minus ଏଇ 48 is equal to 0। ଏହାକୁ କରି ଦେଖ। ତାହେଲେ ଦୁଇ ଆମେ ଏଇ ଦୁଇଥିରୁ କମନ୍ ନେବା ଏବଂ ଏଇ ଦୁଇଥିରୁ କମନ୍ ନେବା। ଏକ୍ସ ଏକ୍ସ ଦୁଇଥିରେ ଅଛି, ତାହେଲେ ଏକ୍ସ କମନ୍ ନେଇଗଲା। ତାପରେ ଏଇଠାରେ କ'ଣ ଅଛି? ଏକ୍ସ ଅଛି, ମାଇନସ୍ 8 ଅଛି, ପ୍ଲସ୍ ଏଠାରେ କ'ଣ ନେଇଯିବା କମନ୍? 6 ନେଇଯିବା। ତାହେଲେ କେତେ ଏଠାରେ ବଳିଯିବ? ଏକ୍ସ। ଆଉ ଏଠାରେ କେତେ ହେଇଯିବ? ମାଇନସ୍ 8। ତାହେଲେ ଏକ୍ସ ମାଇନସ୍ 8 ଆଉ into x plus 6 is equal to 0। This is our required answer, ଯେଉଁଟାକି ଅପସନ୍ କେତେରେ ଅଛି ଦେଖିବା। X plus 6, x minus 8, option B। Option ବିରେ ତୁମର ଅଛି। ହେଲା, ତାପରେ ଆମେ କ'ଣ ଦେଖିବା? Bit number 4। Bit number 4ରେ କ'ଣ ଦେଖିବା? କ'ଣ ଅଛି ଦେଖିବା। ବିଟ୍ ନମ୍ବର 4ରେ ତୁମର ଅଛି, ଏହା ସବୁ ତୁମ କ'ଣ ଅନୁଶୀଳନୀ 2A ର କ୍ୱେଶ୍ଚିନ୍। ବିଟ୍ ନମ୍ବର 4ରେ କ'ଣ ଅଛି? 3x square plus 2 root 5x minus 5 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ? ବହୁତ ସିମ୍ପଲ୍, ବହୁତ ମାନେ ବହୁତ ହି ସିମ୍ପଲ୍। ତ ଆଲଫା ଇଣ୍ଟୁ ବିଟାର ତୁମେ କ'ଣ ଜାଣିଥିବ ନା? କ'ଣ ସେଇ ସୂତ୍ରଟା? ଆଲଫା ଇଣ୍ଟୁ ବିଟା କେତେ ହୁଏ? C by A, C by A ହୁଏ। ତାହା ତୁମ ମନେ ରହିବା ବହୁତ ଜରୁରୀ। IV କ'ଣ? 3x square plus 2 root 5x minus 5 is equal to 0। ଏହାର ଆଲଫା ଇଣ୍ଟୁ ବିଟା କେତେ ହେବ? C by A। C ର ମୂଲ୍ୟ କେତେ ପିଲାମାନେ? ମାଇନସ୍ 5। ଏ ର ମୂଲ୍ୟ କେତେ? 3। So our answer is minus 5 by 3। ହେଲା, ଜାଣିପାରିଲ? Minus 5 by 3 is our answer। ଅଛି ତୁମର ଅପସନ୍ ନମ୍ବର ଡିରେ ଅଛି, ସ୍କ୍ରିନ୍ରେ ତୁମେ ଦେଖିପାରୁଥିବ। ତାପରେ କ'ଣ ଅଛି? Bit number 5। Bit number 5 ଆମେ କ'ଣ ଅଛି ଦେଖିବା। ବିଟ୍ ନମ୍ବର 5 ତୁମକୁ ଦିଆହୋଇଛି 4x square minus 2x plus 1 by 4 is equal to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟା କେତେ? यहाँ ବି ସିମ୍ପଲ୍ ବହୁତ, ତୁମେ ଏହାକୁ ଶୀଘ୍ର ଜାଣିପାରିବ ଏବଂ ଏହାକୁ ପଜ୍ କରିକି ତୁମେ କର। ଗଣିତଟା ତୁମେ ଯେତିକି ପର୍ଯ୍ୟନ୍ତ ତୁମେ ନିଜେ ନ କରିବ, ତାହେଲେ ତୁମକୁ କେହି ବି ମାନେ କରେଇ ପାରିବେନି। ହେଲା, ତୁମେ ନିଜେ କରିବା ବହୁତ ଜରୁରୀ। ମୁଁ ଏଇଟା ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ ହିଁ କହୁଛି। ତ ମୁଁ ଚାହେଁ ଯେତେ ବି ବଡ଼ ଟିଚର୍ ପଢ଼େଇ ଦେଉ କି ଜଣା ବି ଯିଏ ବି ପଢ଼ଉ, ତୁମେ ଯଦି ନିଜେ ସିରିୟସ୍ ନାହିଁ ତାହେଲେ ତୁମକୁ କେହି ବି ଭଲ ନମ୍ବର ଦିଲେଇ ପାରିବେ ନାହିଁ। ହେଲା, ତ ବି ସିରିୟସ୍। ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 କ'ଣ ଅଛି? 4x square minus 2x plus 1 by 4 is equal to 0। ଏହାର ଆଲଫା ପ୍ଲସ୍ ବିଟା କହିছে। ଆଲଫା ପ୍ଲସ୍ ବିଟାର ସୂତ୍ର କେତେ ପିଲାମାନେ? Minus b by a। Minus b by a means କ'ଣ? ମାଇନସ୍ ଅଫ୍ ବି କେତେ? ମାଇନସ୍ 2 ବାଇ ଏ ମାନେ 4। ମାଇନସ୍ ଅଫ୍ ମାଇନସ୍ କେତେ ହୋଇଯାଏ ପିଲାମାନେ? ପ୍ଲସ୍, ମାନେ 2 by 4 ବୋଲେ 1, 2 1 ଯା 2, 2 2 ଯା 4। That is our answer। କେତେ ହେବ? 1 ବାଇ 2 ହେବ। ହେଲା, ବୁଝିପାରିଥିବ ତାହେଲେ। ତାପରେ ଆମେ ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 6 ଅଛି। କ୍ୱେଶ୍ଚନ୍ ନମ୍ବର 6 କ'ଣ ଦେଇଛି?
4x square plus 3x plus 7 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? ଫର୍ଷ୍ଟ ଏଠାରେ ଆମେ କ'ଣ କରିବା? ଟିକେ ସଲ୍ଭ କରିବା। ଏମିତି କ୍ୱେଶ୍ଚନ୍ ଦେଖିକି ବିଲକୁଲ ବି ଘବରେଇବେନି। କ'ଣ କରିବା? ଫର୍ଷ୍ଟ ଶାନ୍ତିରେ ତାହାକୁ ଟ୍ରାଏ କରିବା ପାଇଁ ଚେଷ୍ଟା କରିବ। ତୁମେ କ'ଣ କରିବ? ଏକ୍ଜାମ୍ ହଲ୍ରେ ଯାହା ବି ତୁମକୁ ଫର୍ଷ୍ଟରୁ ଆସୁଥିବ, ସେଇ କ୍ୱେଶ୍ଚନ୍ ମାନେ ଫର୍ଷ୍ଟ ଆଟେମ୍ପ୍ଟ କରି କରି ଚାଲିବ। ତାପରେ ଯେଉଁଟା ନ ଆସିଲା ତାହାକୁ ଲାଷ୍ଟ ରଖିବ ଆଉ ସେଟାକୁ ସଲ୍ଭ କରିବ, ହେଲା। ତା ଦେଖିବା କ'ଣ ଅଛି। 4x square plus 3x plus 7 is equal to 0 ସମୀକରଣରେ 1 by alpha plus 1 by beta ର ମୂଲ୍ୟ କେତେ କହିଛି। ଆମେ କ'ଣ ଜାଣିଛେ ପିଲାମାନେ? ଆମେ ଜାଣିଛେ ଆଲଫା ଇଣ୍ଟୁ ବିଟା କେତେ ଆଉ ଆଲଫା ପ୍ଲସ୍ ବିଟା କେତେ ଜାଣିଛେ। ଆମେ ତ ଜାଣିନି ନା 1 by alpha 1 by ବିଟାର ଭ୍ୟାଲ୍ୟୁ କେତେ ଜାଣିନି। ତାହେଲେ ଆମେ କ'ଣ କରିପାରିବେନି? କରିପାରିବା, କିନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଫାର୍ଷ୍ଟ ସଲ୍ଭ କରିବାକୁ ପଡ଼ିବ। ସଲ୍ଭ କଲେ ହିଁ ଆମେ କ'ଣ କରିବା? ଆଗକୁ ବଢ଼ିପାରିବା, ହେଲା। ତ 1 by alpha 1 by beta କ'ଣ କରିବା ଆମେ? ଯେମିତି ପ୍ଲସ୍ କରନ୍ତି ସେମିତି କରିବା, ଆଲଫା ଇଣ୍ଟୁ ବିଟା କରିବା ଏବଂ 1 ଇଣ୍ଟୁ ବିଟା କେତେ ହେବ ପିଲାମାନେ? Beta plus 1 into alpha କେତେ ହେବ? Alpha. Alpha plus beta by alpha beta. ଏବେ ତ ଜାଣିଛ ନା? ଏବେ ତ ଜାଣିଛ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ, ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ। ସିମ୍ପଲି ଗୋଟେ ଷ୍ଟେପ୍ରେ ତୁମେ କ'ଣ ହେଲା, ତୁମେ ତୁମ ମଞ୍ଜିଲକୁ ଆସିଗଲ, ହେଲା। ସିମ୍ପଲି ଗୋଟେ ଷ୍ଟେପ୍। ତ କାହିଁ ଏତିକି ପାଇଁ ତୁମେ କ'ଣ କରିବ, ସେଟା କ୍ୱେଶ୍ଚନ୍ ଛାଡ଼ିକି ଚାଲି ଆସିବ? That's not right, ହେଲା। ତ କ'ଣ କରିବା? ତ alpha plus beta by alpha beta, ନିଜକୁ ଟିକେ ଟାଇମ୍ ଦେବ ନା। ଆଲଫା ପ୍ଲସ୍ ବିଟା କେତେ ହେବ ପିଲାମାନେ? ମାଇନସ୍ ବି ବାଇ ଏ, ଆମେ ଜାଣିଛେ ସେଇଟା, ବାଇ ଆଲଫା ଇଣ୍ଟୁ ବିଟା କେତେ ହେବ? ସି ବାଇ ଏ ହେବ। ତ କ'ଣ କରିବା ଆମେ? Minus b by a into c by ଏଟା କ'ଣ ହେଇଯିବ? ବ୍ୟୁତ୍କ୍ରମ ହେଇଯିବ ତାର, ମାନେ ଏ ବାଇ ସି। ତ ଏ କଟିଗଲା, ହେଲା। ନ୍ୟୁମେରେଟର ଡିନୋମିନେଟର କ'ଣ ହେଇଯିବ? ଏଟା କଟିଯିବ। ତାହେଲେ କ'ଣ ହେଇଗଲା? ଏ ଯଦି ଏ କଟିଗଲା, ମାଇନସ୍ ବି ବାଇ ସି ହେଲା ଆମର ଆନ୍ସର୍। ଏବେ minus b means minus of ବିର ମୂଲ୍ୟ କେତେ? 3। ସିର ମୂଲ୍ୟ କେତେ ପିଲାମାନେ? 7। ସୋ ଆମ ଆନ୍ସର୍ କେତେ ହେଇଯିବ? -3/7, ହେଲା। ତ କୌଣସି ବି ନମ୍ବରକୁ ଦେଖିଲେ ଫର୍ଷ୍ଟ ବିଲକୁଲ ବି ପ୍ୟାନିକ୍ କରିବ ନାହିଁ, ଟାଇମ୍ ଦେବ, ନିଜକୁ ଟିକେ ଟାଇମ୍ ଦେବ, ତାପରେ କରିବ, ହେଲା। କାରଣ ନିଜ ଯେଉଁ ଭୁଲ ଥାଏ ସେଟାକୁ ଆମେ ଜାଣିଛେ, ଏକ୍ସପିରିଏନ୍ସରୁ ହିଁ କହୁଛି, ମୁଁ ସେମିତି କରୁଥିଲି। ତ କ୍ୱେଶ୍ଚନ୍ ନମ୍ବର 7 ଦେଖିବା, ଯେଉଁଟାକି ଆମ କ୍ୱେଶ୍ଚନ୍ ନମ୍ବର ଥର୍ଡ଼ର ଲାଷ୍ଟ ବିଟ୍। ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଗୁଣଫଳ ଯଥାକ୍ରମେ 4 ଆଉ 5/2। ତ ଯୋଗଫଳ କେତେ ଦେଇଛି ତୁମକୁ? 4 ଦେଇଛି। ଆଉ ଗୁଣଫଳ ମାନେ ମିନ୍ସ କ'ଣ? ଆଲଫା ଇଣ୍ଟୁ ବିଟା ତୁମକୁ କେତେ ଦେଇଛି? 5/2 ଦେଇଛି। ତାହେଲେ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେଉଁଟି ହେବ? ବହୁତ ଇଜି। କ'ଣ କରିବ? ତୁମର ସୂତ୍ର କ'ଣ ଥିଲା? ମୁଁ ଏଠାରେ ଲେଖିଦେଉଛି। କ୍ୱେଶ୍ଚନ୍ ନମ୍ବର, ତୁମର ଆଲଫା ପ୍ଲସ୍ ବିଟା ଦେଇଦେଇଛି କେତେ? 4। ଆଲଫା ଇଣ୍ଟୁ ବିଟା କେତେ ଦେଇଦେଇଛି? 5/2। ଏମିତି ଦେଲେ ତ ବହୁତ ଭଲ, ଇଜିଲି ତୁମେ ଜାଣିପାରିବ। ସୂତ୍ର ଖାଲି ତୁମକୁ ମନେ ରଖିବାକୁ ପଡ଼ିବ, ଯେଉଁଟାକି ଦ୍ୱିଘାତ ସମୀକରଣ ଗଠନର ସୂତ୍ର କ'ଣ? X square minus alpha plus beta x plus alpha beta is equal to 0. So x square minus alpha plus beta କେତେ ଦେଇଛି? 4 ଦେଇଛି। ତାହେଲେ 4x plus alpha beta କେତେ ଦେଇଛି? 5/2 ଦେଇଛି। ତାହେଲେ ଏତିକି ହେବ ଆନ୍ସର୍। ତ ଦେଖିବା ଏହା ଅପସନ୍ରେ ଅଛି କି ନାହିଁ। ଯଦି ଅପସନ୍ରେ ନାହିଁ, ତାହେଲେ ବି ତୁମେ ପ୍ୟାନିକ୍ କରିବାର ନାହିଁ, କାରଣ ଏହା ହେଉଛି ସଠିକ୍ ଆନ୍ସର୍। ଆମକୁ ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବାକୁ ପଡ଼ିବ, ହେଲା। ତ ଏଠାରେ ଆମେ କ'ଣ କରିବା? ମୁଁ ଏହାକୁ ଲିଭେଇ ଦେଉଛି। ଏଠାରେ ଆମକୁ କ'ଣ କରିବାକୁ ପଡ଼ିବ? 2 ଦେଖ, 2 ହେଉଛି ଆମ ଡିନୋମିନେଟରରେ, ମିନ୍ସ ଆମେ କ'ଣ କରିବା? LCM ନେଇଯିବା। LCM means କ'ଣ? ଲସାଗୁ ନେଇଯିବା ଆମେ ତାର। ତ କ'ଣ ହେବ? 2 ହେଇଯିବ ଆମ ଲସାଗୁ। 2 ନେଇଗଲା ପରେ 2 ହରଣ ଏହାର ତଲେ କେତେ ଅଛି? 1 ଅଛି। 2 ଡିଭାଇଡେଡ଼ ବାଇ 1 କେତେ? 2। And 2 into x square କେତେ ହେବ? 2 ଏକ୍ସ ସ୍କୋୟାର ହେବ। ମାନେ 2 x square minus 2 ହରଣ 1 କେତେ? 2। ଆଉ ଯେଉଁଟା ଆମ ଆନ୍ସର୍ରେ ଆସିଲା, ମାନେ ଡିଭିଜନର ଯାହା ବି ଆମର ଭ୍ୟାଲ୍ୟୁଟା ଆସିଥାଏ, ତାହାକୁ ଆମେ କ'ଣ କରିଥାଉ? ନ୍ୟୁମେରେଟରରେ ପୁଣି ଗୁଣନ କରିଥାଉ। ତାହେଲେ 4 ସାଙ୍ଗରେ କ'ଣ ହେବ? ଗୁଣନ ହେବ ସେଇଟା।
ତ 4 2 8, ମାନେ minus 8x plus 2 ର 2 1, 1 into 5 5 is equal to 0 ହେଲା। ଏବେ କ'ଣ କରିବ? ଏହା ବି ତ ଆମ ଆନ୍ସର୍ ଅପସନ୍ରେ ନାହିଁ, ତାହେଲେ କ'ଣ ଭୁଲ ହେଇଯିବ? ଭୁଲ ବିଲକୁଲ ବି ହେବ ନାହିଁ। କ'ଣ କରିବ ଏଠାରେ? ଏଇ ଯେଉଁ ସୋ ଏହାପରେ ଆମେ କ'ଣ କରିବା? ଏଇ ଯେଉଁ ଟୁ ଅଛି ନା, ଟୁକୁ ଆମ ପାର୍ଶ୍ୱ ପରିବର୍ତ୍ତନ କରିବା। ମିନ୍ସ ଟୁ ତ ତଲେ ଅଛି, ମାନେ ଆର ଏ ସାଇଡ଼କୁ ଗଲେ କ'ଣ ହେବ? ଇଣ୍ଟୁ ହେଇଯିବ। ଜିରୋ ଇଣ୍ଟୁ ଟୁ କ'ଣ ହେଇଯିବ ପିଲାମାନେ? ଜିରୋ ହେଇଯିବ। ତାହେଲେ 2x square minus 8x plus 5 is our answer. କେତେ ହେବ? 2x square minus 8x plus 5 is equal to 0. ତ ଏହା ହେଲା ତୁମ ଆନ୍ସର୍। ତ ପିଲାମାନେ, ଆଜି ପାଇଁ ଏତିକି ମୁଁ କରେଇବି। ନେକ୍ସଟ ଭିଡ଼ିଓରେ ପୁଣି ମୁଁ କ୍ୱେଶ୍ଚନ୍ ନମ୍ବର 4ରୁ କଣ୍ଟିନ୍ୟୁ କରିବି, ହେଲା? ତ ପ୍ଲିଜ୍ ଏହି ଭିଡ଼ିଓକୁ ସେୟାର କର, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତୁମ ସାଙ୍ଗମାନଙ୍କ ସହ ମଧ୍ୟ ମାନେ ସେୟାର କର ଏବଂ ପ୍ଲିଜ୍ ତଥାସ୍ତୁ ଓଡ଼ିଶା ଚ୍ୟାନେଲକୁ ସପୋର୍ଟ କରିବ। Thank you.